ଜୟ ଜଗନ୍ନାଥ, ରାଧାକୃଷ୍ଣ କି ଜୟ। ଆଜକୁ ଦୀର୍ଘ ଦିନ ଧରି ପିଢ଼ି ପରେ ପିଢ଼ି ଏ ହରିହାଟ ଚାଲି ଆସୁଛି। ଆମେ ଜାଣିବାରେ ଦୀର୍ଘ 50-60 ବର୍ଷ ହେଲା ଆମେ ଦେଖି ଆସୁଛୁ। ଏ ଅନୁଷ୍ଠାନ ବହୁ ପୁରାତନ ଅନୁଷ୍ଠାନ। ଏଠି ଏଇ ଯେଉଁ ଅନୁଷ୍ଠାନ ମାଧ୍ୟମରେ ଏଠି ଗୋଟେ ରାଧାକୃଷ୍ଣ ମନ୍ଦିର ମଧ୍ୟ ତିଆରି ହେଉଛି। ଏଠି 5 ଦିନ ଧରି ଠାକୁର ଆସି ପୂଜା ପାଆନ୍ତି ଏବଂ ବିଭିନ୍ନ ପୂଜକମାନେ ଏ ଗ୍ରାମର ପାଖ ଗାଁର ଲୋକ ମାଉସୀମାନେ ମଧ୍ୟ ଆସିକି ଏଠି ସେମାନେ ତାଙ୍କର ପୂଜା କରିଥାନ୍ତି। ଏବଂ ଏ ରାଧାକୃଷ୍ଣ ବହୁତ ପ୍ରତ୍ୟକ୍ଷ ଠାକୁର। ମାନସିକ କରିଥିବା ଲୋକମାନେ ତାଙ୍କର ମଧ୍ୟ ମାନସିକ ପୂରଣ ହୁଏ। ଏଠି ଅନ୍ନଛତ୍ର ମଧ୍ୟ ବିଭିନ୍ନ ସ୍ଥାନରୁ ଆସି ବହୁ ଲୋକ ସମାଗମ ହୋଇ ପ୍ରସାଦ ପାଇଥାନ୍ତି। ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଆଗାମୀ ଦିନରେ ଏଇ ଯେଉଁ ଏ ଅନୁଷ୍ଠାନରେ ପ୍ରସାଦ ସେବନ ସହିତ ପ୍ରବଚନ, ଯାତ୍ରା, ଅପେରା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଏମାନେ ଅନୁଷ୍ଠାନ ତରଫରୁ ହାତକୁ ନେଇଥାନ୍ତି। ଏ ଅନୁଷ୍ଠାନର ଦୀର୍ଘଜୀବୀ କାମନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଏଇଠି ଗୋଟେ ଭିଡିଓ ହେଇଯିବ।
ମତେ ଦେଖା, ମୁଁ ଭାଇରାଲ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ।
ମନଟା ମାନି ଯାଉ ନା।
ତତେ କହିଲି।
ବେ ଆସିକି ଏଇ କହିନି ପରା, ସେ ନାଇଁ ଭିତରକୁ ମୁଁ ପଶେନି।
କିସ ନବ? କିସ ନବ ତୁମେ?
ଅନତା ପୁରୁଣା ମାଲକୁ ସାଲା ମେରା ସବ ତରଫ କା ମୋର ସବୁଆଡେ ନଜର ଅଛି ବେଟା।
ଭିତରେ ପାର୍ସଲ ବିନା ଅନୁମତି ବୁଲିବା ଜଣେ ବି ହେଲେ ବି ଯା।
ହଁ।
କାହ୍ନୁ ପାଖକୁ ନେଇଯା, ସେ ପଦେ କହିଦବ ମୋବାଇଲ ଫେର ଭାଇରାଲ ୟୁଟ୍ୟୁବରେ ଯା। ଏଇ ଯୋଗୀ କିଛି ପଦ ପଚାର ଟିକେ ଗାଁ ବିଷୟରେ କଣ ତମେ ଆମ ଅନୁଷ୍ଠାନ ବିଷୟରେ।
ହଁ, ତାପରେ ଫଟୋ ଉଠେଇଲେ କାମ।